ସ୍ନାନଯାତ୍ରା ପରେ ଅଣସରରେ ଶ୍ରୀଜୀଉ ଅଲାରନାଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ପ୍ରଥମ କ୍ଷୀରି ଭୋଗ ବାହାରିଛି। କ୍ଷୀରି ଭୋଗ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଆଜିଠୁ 15 ଦିନ ଯାଏଁ ଶ୍ରୀଜୀଉମାନେ ଅଣସର ଘରେ ରହୁଥିବାରୁ ଅଲାରନାଥକୁ ଦର୍ଶନ କରିବେ ଭକ୍ତ। ଏହି ସମୟରେ ଅଲାରନାଥ ଦର୍ଶନରେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଭୋର 4ଟା ସମୟରେ ମନ୍ଦିର ଦ୍ୱାର ଫିଟା ଯାଇଥିବା ବେଳେ 4:30ରେ ହୋଇଥିଲା ମଙ୍ଗଳ ଆଳତୀ। ସକାଳ 6ଟାରେ ଗୋପାଳ ବଲ୍ଲଭ ଭୋଗ ପରେ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ଜଗିଛି 9ଟି ସିସିଟିଭି। ଏଥିସହ ପ୍ରଶାସନ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେଇଛି। ସ୍ନାନଯାତ୍ରା ସମୟରେ ଶ୍ରୀଜୀଉ ଗାଧୋଇବା ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 108 ଗରା ପାଣିରେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି ଶ୍ରୀବିଗ୍ରହ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ସ୍ନାନ ନୀତି ପରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଇଥିଲେ। ମାତ୍ରାଧିକ ସ୍ନାନ ଯୋଗୁଁ ଶ୍ରୀବିଗ୍ରହ ଅସୁସ୍ଥ ଅନୁଭବ କରି ଚିକିତ୍ସା ପାଇଁ ଅଣସର ପିଣ୍ଡିରେ ଅଛନ୍ତି। ଏହି ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଗୁରୁତ୍ୱ ବଢ଼ିଯାଇଥାଏ। ଅଧିକ ସୂଚନା ଦେବେ ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି କେତେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ପାଖାପାଖି ଯୋଉ କଥା ଉଠୁଛି ଯେ ଅଲାରନାଥଙ୍କ ଦର୍ଶନ ସେଇ ଯୋଉ ମହିମା ରହିଛି ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଏଠି ଶ୍ରୀକ୍ଷେତ୍ର ରହିଛି ଏବଂ ମାନବୀୟ ଲୀଳାର ମହାପ୍ରଭୁଙ୍କ ସମସ୍ତ ଲୀଳାଖେଳା ଏଠି ହୋଇଥାଏ। ଏବଂ ଯେଭଳି ଭାବରେ ଯାହା ଗତକାଲି ସ୍ନାନ ମଣ୍ଡପରେ 108 ସୁବାସିତ ଜଳ ସ୍ନାନ କଲା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ ଏବଂ ଅସୁସ୍ଥର ଯେତେବେଳେ ଏଠି ମହାପ୍ରଭୁ ଦର୍ଶନ ଦେଉନାହାନ୍ତି ଭକ୍ତଙ୍କୁ, ଆଉ ଠିକ୍ ଅଣସର ଯେଉଁ ବ୍ରହ୍ମଗିରି ଅଲାରନାଥ ମନ୍ଦିର ରହିଛି, ଅଲାରନାଥ ମନ୍ଦିରରେ ମହାପ୍ରଭୁ ଦର୍ଶନ ପାଉଛନ୍ତି। ଏବଂ ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଯାହା ଅଲାରନାଥରେ ବ୍ରହ୍ମଗିରି ଅଲାରନାଥରେ ଚତୁର୍ଭୁଜଙ୍କୁ ଦର୍ଶନ କରିବା ସେ ସମଫଳ ମିଳିଥାଏ ବୋଲି ଆଉ ଭକ୍ତ ଆଜିଠୁ ସେଇ ଅଲାରନାଥକୁ ଯାଇଛନ୍ତି। ଏବଂ ସକାଳୁ ସକାଳୁ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ଅଲାରନାଥ ମନ୍ଦିର ଟ୍ରଷ୍ଟ ଅଛି, ଟ୍ରଷ୍ଟ ପକ୍ଷରୁ ଯେଭଳି ଭାବରେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଏ, ଯାହାକି ରାତ୍ର 4ଟା ଦ୍ୱାରପିଠା ନୀତି ପରେ ସମସ୍ତ ନୀତି କରାଯାଇଥିଲା ଏବଂ 7ଟାରେ ସର୍ବସାଧାରଣ ଦର୍ଶନ କରାଯାଇଥିଲା। ଏବଂ ଯେତେବେଳେ ଆମେ ପହଞ୍ଚିଥିଲେ ଅଲାରନାଥ ମନ୍ଦିରରେ ଠିକ୍ 9ଟା ସମୟରେ ପ୍ରାୟତଃ ହଜାର ହଜାର ସଂଖ୍ୟକ ଭକ୍ତ ରୁଣ୍ଡ ହୋଇଥିଲେ ଏବଂ ଅଲାରନାଥ ଦର୍ଶନ କରିଥିଲେ ସମସ୍ତେ। ଏବଂ କ୍ଷୀରି ପାଇଁ ସମସ୍ତେ ଅପେକ୍ଷା କରିଥିଲେ କ୍ଷୀରି ଖାଇବା ପାଇଁ। ଏବଂ ଦ୍ୱିପହର ଧୂପ ଯେତେବେଳେ ହେଇଥିଲା ସେତେବେଳେ ମହାପ୍ରଭୁଙ୍କର କ୍ଷୀରି ଭୋଗ କରାଯାଇଥିଲା। କ୍ଷୀରି ଭୋଗ ପାଇଁ ସମସ୍ତେ ଆଗ୍ରହ ଆନନ୍ଦ ଉଲ୍ଲାସିତ ହୋଇଥିଲେ ସେ। ଏବଂ ସବୁଠାରୁ ବଡ଼ କଥା ଥିଲା ଯେହେତୁ ଅଲାରନାଥ ମନ୍ଦିର ଅଲାରଙ୍କ ଦର୍ଶନ ନିହାତି ପକ୍ଷେ କହିପାରିବା ସେ କେଉଁ ଯୁଗଳ, ଯାହା ଲୋକ କଥା ରହିଛି, ଯାହା ପ୍ରବାଦ ରହିଛି, ଲୋକ କଥା ରହିଛି ଯେ ଗୌଡ଼ୀୟ ସମ୍ପ୍ରଦାୟର ଯେଭଳି ଭାବରେ ଚୈତନ୍ୟ ଫେରି ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡରେ ଚିକିତ୍ସା ହେଉଥିଲେ, ଦର୍ଶନ ପାଇନଥିଲେ, ସେହି ସମୟରେ ହିଁ ଶୂନ୍ୟବାଣୀ ହେଇଥିଲା ଚୈତନ୍ୟକୁ। ସେହି ସମୟରେ ହିଁ ସେ ଅଲାରରେ ଦର୍ଶନ ଦେବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ମଧ୍ୟ ମୁନି ଋଷିମାନେ ସମସ୍ତେ ମଧ୍ୟ ଯାଆନ୍ତି ଏବଂ ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ମଧ୍ୟ ଆଜି ଆମେ ଦେଖିଥିଲେ ଅଲାରଙ୍କ ପୀଠରେ ଯେମିତି ସମାଗମ ଘଟିଥିଲା। ଏବଂ ପ୍ରିୟପ୍ରୀତ କହି ରଖେ, ଓଡ଼ିଶାର ଲୋକ କେବଳ ଅଲାରଙ୍କୁ ଦର୍ଶନ କରିବା ଯାଇନଥିଲେ, ପ୍ରାୟତଃ ଓଡ଼ିଶା ବାହାରର ବିଦେଶୀ ଭକ୍ତ ମଧ୍ୟ ସେ ଅଲାରଙ୍କୁ ଦର୍ଶନ କରିବା ଯାଇଥିଲେ। ଏକ ପ୍ରକାର ଚଳଚଞ୍ଚଳ ଥିଲା ଅଲାରଙ୍କ ପୀଠ ଏବଂ ବ୍ରହ୍ମଗିରି ଚଳଚଞ୍ଚଳ ଥିଲା ସେ ଅଲାରଙ୍କ ଦର୍ଶନ ପାଇଁ। ଏବଂ ଆଜିଠାରୁ ଦୀର୍ଘ ନେତ୍ରୋତ୍ସବ ପର୍ଯ୍ୟନ୍ତ ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ, ତାର ପୂର୍ବଦିନ ନେତ୍ରୋତ୍ସବ ପର୍ଯ୍ୟନ୍ତ ମଧ୍ୟ ଅଲାରଙ୍କ ଦର୍ଶନ ହେବ ଏବଂ ସେଠି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଭଳି ଶ୍ରୀମନ୍ଦିର ଯେମିତି 60 ପଉଟି ଭୋଗ ମହାପ୍ରଭୁଙ୍କୁ ସମର୍ପି ଦିଆଯାଇଥାଏ, ସେଇଠି ଠିକ୍ ସେଇଭଳି ଭାବରେ ସମସ୍ତ ମହାପ୍ରସାଦ ମଧ୍ୟ ବାହାରିଥାଏ ଏବଂ ସ୍ୱତନ୍ତ୍ର ଭାବେ କ୍ଷୀରି ମହାପ୍ରସାଦକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେଇ କ୍ଷୀରି ମହାପ୍ରସାଦକୁ ଆଜି ମଧ୍ୟ ସମସ୍ତେ କ୍ଷୀରି ମହାପ୍ରସାଦ ପାଉଛନ୍ତି।
ସୀମାଞ୍ଚଳ, ଏବେ ଯୋଉ ଅଲାରନାଥକୁ ଯିବେ ବ୍ରହ୍ମଗିରି ରାସ୍ତା ଦେଇ, ପୁରୀ ଭିତରେ ଆଉ ପଶିବାକୁ ପଡ଼ିବନି, ଅନ୍ୟାନ୍ୟ ରାସ୍ତା ଦେଇକି ଯିବାକୁ ପଡ଼ିବ।
ଏଥିପାଇଁ ଶ୍ରୀମନ୍ଦିର ଯେଉଁ ପ୍ରଶାସନ ରହିଛି।
କିପରି ଭାବେ ପରିବହନ ବିଭାଗ, ସଡ଼କ ବିଭାଗ ଯୋଉ ରହିଛି ସେମାନଙ୍କ ପକ୍ଷରୁ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଟ୍ରାଫିକ ବ୍ୟବସ୍ଥା କଟକଣା କରାଯାଇଛି, କାହିଁକି ନା କହିପାରିବା ଯେ ପୁରୀ ସାତପଡ଼ା ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ଯିବେ, ଯେହେତୁ ରାସ୍ତାଟି ନ୍ୟାରୋ ରହିଛି ତାକୁ ମଧ୍ୟ ଟ୍ରାଫିକ କଟକଣାକୁ ଦେଇ ସବୁ ଜାଗାରେ ପୋଲିସ ଆଉଟପୋଷ୍ଟ ଅଛି, ସବୁ ଜାଗାରେ ପୋଲିସ ମଧ୍ୟ ଜଗିଛନ୍ତି। ସବୁଠାରୁ ଟ୍ରାଫିକ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପୋଲିସ ବିଭାଗ ପକ୍ଷରୁ ସବୁ ଛକରେ ପୋଲିସକୁ ମୁତୟନ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାରିଚକିଆ ଯାନ ଯିବ, ଦୁଇ ଚକିଆ ଯାନ ଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ପାଖାପାଖି ଯାହା ପାର୍କିଂ ରହିଛି, ପାର୍କିଂରେ ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଗାଡ଼ି ରହିପାରିବ, ଯାହା ଆମକୁ ଆଜି ଆରକ୍ଷୀ ଅଧିକାରୀ ଯାହା କହୁଥିଲେ 1000ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନ ରହିପାରିବ। ଏବଂ କିଭଳି ଭାବରେ ମନ୍ଦିର ଭିତରେ ଦୁଇ ଚକିଆ ଯାନକୁ ପ୍ରବେଶ କରିବନି ଏବଂ ତାର ଯେଉଁ ପାର୍କିଂ ସ୍ଥାନ ଅଛି ପାର୍କିଂରେ ଦୁଇ ଚକିଆ ଯାନ ରହିବ ଏବଂ ଚାରି ଚକିଆ ଯାନ ଅନ୍ୟ ଏକ ପାର୍କିଂ ରହିବ। ଏକପକ୍ଷିଆ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଯେଉଁ ରହିଛି ଅଲାରଙ୍କ ପୀଠର ସିଂହଦ୍ୱାର ଦେଇଛି, ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ବାହାରିବେ, ପ୍ରସ୍ଥାନର ବ୍ୟବସ୍ଥା ଉତ୍ତର ଦ୍ୱାର ଦେଇ କରାଯାଇଛି। ଏଥିପାଇଁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିଛି। ପ୍ରିୟପ୍ରୀତ, ଆଉ ଗୋଟେ ବଡ଼ କଥା ରହିଛି, ଯେହେତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ 9ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି, କାହିଁକିନା ଯେହେତୁ ଆମେ ଦେଖିଛେ ସେବାୟତ ମଧ୍ୟ ବିଶୃଙ୍ଖଳା ହୁଅନ୍ତି ଏବଂ ଅଲାର।
ସେବାୟତ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଅଲାରଙ୍କ ପୀଠରେ ବିଶୃଙ୍ଖଳା ହେଇଥିଲା, ଯାହାକୁ ନେଇକି ଏକ ଅଣାୟତ୍ତ ହେଇଥିଲା, ପରିସ୍ଥିତି ଅଣାୟତ୍ତ ଥିଲା, ଯାହାଫଳରେ କି ପ୍ରଶାସନକୁ ମଧ୍ୟ ତାକୁ ସମାଧାନ କରିବାକୁ ରାସ୍ତା ପଡ଼ିଥିଲା ଏବଂ ସେ ତାକୁ ଆଧାର କରିକି 9ଟି ସିସିଟିଭି ଲଗାଯାଇଛି ଏବଂ ସିସିଟିଭି କଣ୍ଟ୍ରୋଲ କରିବ, ସିସିଟିଭି ଜଗିବ ଏବଂ ସାଧାରଣ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଭାବେ ଧାଡ଼ିରେ ଯାଇ ମହାପ୍ରଭୁ ଦର୍ଶନ କରିବେ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଏବଂ ନିଜେ ତହସିଲଦାର କହିବା ଏବଂ ବ୍ରହ୍ମଗିରି ଥାନା ଅଧିକାରୀ କହିବା ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମନ୍ୱୟ ଘଟିବ ଏବଂ ଯେଉଁ ଅଲାରଙ୍କ ପୀଠର ସେବାୟତ ବ୍ରହ୍ମଗିରି ପ୍ରଶାସନ ସମନ୍ୱୟ ଘଟିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠା ଦିଆଯାଇଛି କିଭଳି ଭାବରେ ଭକ୍ତ ଶାନ୍ତି ଶୃଙ୍ଖଳା ଆସି ଅଲାରଙ୍କ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରିୟ ପ୍ରୀତମ,
ଅନ୍ୟପଟେ ସୀମାଞ୍ଚଳ ରଥଯାତ୍ରା ପାଇଁ ପ୍ରସ୍ତୁତି କିପରି ଚାଲିଛି? ଯେଉଁ ଦୌଡ଼ ସମସ୍ୟା ଥିଲା ଏସବୁର କେତେ ଦୂର ସମାଧାନ ହେଲାଣି?
ନିହାତି ପକ୍ଷେ ପ୍ରିୟ ପ୍ରୀତମ କହିପାରିବା, ଯେହେତୁ ମହାପ୍ରଭୁଙ୍କର ଆଉ ଠିକ୍ 14 ଦିନ ରହିଛି ପବିତ୍ର ଘୋଷଯାତ୍ରା ହେଇଛି, ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡରେ ବାହାରିବେ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ଗତକାଲି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସ୍ନାନ ପରେ ଗୁପ୍ତ ଉପଚାର ଚାଲିଛି, ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, ଯିଏକି ଶ୍ରୀଅଙ୍ଗ ସେବକ ହେଉଥିବା ଦୈତାପତିମାନେ ସେମାନେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି ଏବଂ ଆସନ୍ତା 14 ତାରିଖରେ, ଜୁଲାଇ ଯେଉଁ 14 ତାରିଖ, ଯେ 14 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ। ଏଥି ପୂର୍ବରୁ 13 ତାରିଖରେ ନେତ୍ରୋତ୍ସବ ରହିଛି, ନେତ୍ରୋତ୍ସବରେ ମହାପ୍ରଭୁ ଦର୍ଶନ ଦେବେ, ଯେଉଁ ଅଣସର ଶେଷ ପରେ ନେତ୍ରୋତ୍ସବରେ ମହାପ୍ରଭୁ ଦର୍ଶନ ଦେବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଦୌଡ଼ିର ସମସ୍ୟା ଯାହା ଆପଣ ପଚାରୁଥିଲେ, ଦୌଡ଼ି ସମସ୍ୟା ନେଇକି ପୂର୍ବ ରଥଯାତ୍ରା ସମୀକ୍ଷା ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ଏବଂ ସେବାୟତମାନେ ମଧ୍ୟ ଯେ ଆଲୋଚନା କରିଛନ୍ତି, କିନ୍ତୁ 12ଟି ଦୌଡ଼ି, 14ଟି ଦୌଡ଼ିର ଆବଶ୍ୟକତା ଥିବାବେଳେ 12ଟି ଦୌଡ଼ି ସମ୍ପୂର୍ଣ୍ଣ ହୋଇଛି। କତା ନିଗମ ପକ୍ଷରୁ 12ଟି ଦୌଡ଼ି ସମ୍ପୂର୍ଣ୍ଣ ହୋଇଛି, ତାହା ହସ୍ତାନ୍ତର କରାଯିବ। ଆଉ 2ଟି ଦୌଡ଼ି ଆବଶ୍ୟକତା ପଡ଼ିଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମହଜୁଦ ରହିଛି, ଅନେକ ଦୌଡ଼ି ମହଜୁଦ ରହିଛି, ତାକୁ ମଧ୍ୟ କାର୍ଯ୍ୟରେ ଲଗାଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଦୌଡ଼ିର ସମସ୍ୟା କିଛି ରହିବ ନାହିଁ ବୋଲି ମଧ୍ୟ ସେଇଦିନ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ବୈଠକରେ ଉପସ୍ଥାପନ କରିଥିଲେ, ଯାହାଫଳରେ କି ଦୌଡ଼ିର ସମସ୍ୟା ଆଉ କିଛି ଉପୁଜିବ ନାହିଁ ବୋଲି କୁହାଯାଉଛି। ପ୍ରିୟ ପ୍ରୀତମ,
ତେବେ ସୀମାଞ୍ଚଳ, କିଛି ମାସ ତଳେ ଆମେ ଦେଖିଥିଲୁ ଚକରେ ଫାଟ ଅନୁଭବ କରାଯାଇଥିଲା, ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା?
ଦେଖନ୍ତୁ, ରଥଯାତ୍ରା କଥା କହିପାରିବା, ତିନି ରଥ ମତ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେହେତୁ ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା ଏବଂ ସେଥିପାଇଁ ବିଶ୍ୱକର୍ମା ସେବାୟତମାନେ ଶୀଘ୍ର କାମ ସାରି ଦେଇଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟେକ ଦିନ ଯାଞ୍ଚ କରାଯାଉଛି। ଯେଉଁ ରଥ କମିଟି ରହିଛି, ରଥ କମିଟି ତାର ଯାଞ୍ଚ କରୁଛି, କାହିଁକିନା ରଥ କାମ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଯେଭଳି ଭାବରେ ଆମେ ତାର ପୋଟଳ ପାରାଭାଡ଼ି ଏ ସମସ୍ତ କାମ କରାଯାଇଥିଲା, ପଟା ପଡ଼ୁଥିଲା, ରଥରେ ପଟା ବାଡ଼ିଆ କରାଯାଇଥିଲା ଏବଂ ଦ୍ୱାରଘୋଡ଼ା ଉଠିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି। ଏଭଳି ଭାବରେ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଛି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଯେଉଁ ଦେବାଦେବୀ ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏଭଳି ଭାବରେ ରହିଛି ଏବଂ ପ୍ରତ୍ୟେକ ଦିନ ତାର ଯେଉଁ ରଥ କମିଟି ରହିଛି ତାର ଅନୁଧ୍ୟାନ କରାଯାଉଛି, ଫାଟ କେଉଁଠି ରହିଛି କି ନ ରହିଛି, କାହାର ପରିବର୍ତ୍ତନର ଆବଶ୍ୟକତା ଅଛି। କାହିଁକିନା ଗତ ବର୍ଷ ଆମେ ଯେଭଳି ଭାବରେ ଦେଖିଲେ ଦେବୀ ରଥର ଯେଭଳି ଭାବରେ ଚକ ଅଖରେ ଫାଟ ସୃଷ୍ଟି ହେଇଥିଲା, ଯେହେତୁ ରଥଯାତ୍ରା ଆଉ 3 ଦିନ ବାକି ଥିବାବେଳେ ରଥ ଅଖରେ ଫାଟ ସୃଷ୍ଟି, ତାକୁ ତରବରିଆ ଭାବେ ମରାମତି କରାଯାଇ ନୂଆ ଅଖ ଲଗାଯାଇଥିଲା। ସେଇ ତାକୁ ହିଁ ଆଧାର କରିକି ଚଳିତ ବର୍ଷ ଯେଉଁ କମିଟି ରହିଛି ପ୍ରତ୍ୟେକ ଦିନ ତାକୁ ଯାଞ୍ଚ କରୁଛନ୍ତି। 3ଟି ରଥକୁ ଯାଞ୍ଚ କରାଯାଉଛି, କେଉଁଠି ଫାଟ ଅଛି, ତାର ପରିବର୍ତ୍ତନ ଆବଶ୍ୟକତା ଅଛି ନା ନାହିଁ, କ'ଣ ଅଛି ନା ନାହିଁ, ପ୍ରତ୍ୟେକ ଦିନ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିୟପ୍ରତି ଆମେ କହିପାରିବା କୌଣସି ଅଘଟଣ ସେଭଳି ଭାବରେ ଘଟିନାହିଁ ଏବଂ ପ୍ରତ୍ୟେକ ଦିନ ଯାଞ୍ଚ କରି ତାକୁ ରିପୋର୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ରିପୋର୍ଟ ଦିଆଯାଉଛି, ରଥର ରିପୋର୍ଟ କ'ଣ ରହିଛି କ'ଣ ନାହିଁ। ସେପଟେ ବିଶ୍ୱକର୍ମା ଭୋଇ ସେବାୟତ, ଦର୍ଜି ସେବାୟତ, କମାର ସେବାୟତ ସମସ୍ତେ ଲାଗି ପଡ଼ିছে, ସେମାନେ ନିଜ ନିଜ କାମରେ କିଭଳି ଭାବରେ ରଥକୁ ଠିକ ଭାବେ କରିବେ ଏବଂ ନିଜକୁ ମଧ୍ୟ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ସେବାରେ।
ନିହାତି ଭାବେ ସୀମାଞ୍ଚଳ, କିପରି ଭାବେ ସୁସ୍ଥ ହେବେ ଶ୍ରୀଜୀଉ ଓ ଗୋଟେ ସୁରୁଖୁରୁରେ ରଥଯାତ୍ରା ହେବ ତା ଉପରେ ସମସ୍ତଙ୍କ ନଜର, ଗୋଟେ ବିଶ୍ୱ ଦରବାରର ନଜର ରହିଥାଏ ଏଇ ରଥଯାତ୍ରା ଉପରେ। ଧନ୍ୟବାଦ ସୀମାଞ୍ଚଳ।